ହାତ ଛାଡ଼ିଲେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ। କଂଗ୍ରେସ ପ୍ରାଥମିକ ସଦସ୍ୟ ପଦରୁ କୋରାପୁଟ ଜିଲ୍ଲା କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଚନ୍ଦ୍ରଶେଖର ମାଝୀ। ସେ ନିଜର ଇସ୍ତଫା ପତ୍ର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିକଟକୁ ପଠାଇଛନ୍ତି। ଚନ୍ଦ୍ରଶେଖର ଦିନେ ଦୁଇ ଦିନ ମଧ୍ୟରେ ଅନ୍ୟ କୌଣସି ଦଳରେ ଯୋଗ ଦେଇପାରନ୍ତି। ସେପଟେ ଚନ୍ଦ୍ରଶେଖର ମାଝୀଙ୍କ ଇସ୍ତଫା ଏକ ଦୁର୍ଭାଗ୍ୟଜନକ ଘଟଣା। ଦଳ ଉପରେ ତେବେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି।
କଂଗ୍ରେସ ଦଳ ଛାଡ଼ିକିରି ଯେତେ ଯାଇଛନ୍ତି ବିଜେଡି କି ହଉ କି ବିଜେପି କି ହଉ, କିଏ ଭଲରେ ଅଛନ୍ତି ମୋତେ କହିଲ? ଅଳ୍ପ ଦିନ ପାଇଁ ପଦପଦବୀ ଗୋଟେ ପାଇବେ, ପଇସା କିଛି ପାଇବେ। ତାଙ୍କର କହିବା କଥା ହେଉଛି, ଯେଉଁମାନେ ତାଙ୍କ କର୍ମୀମାନଙ୍କୁ, ଚେୟାରମ୍ୟାନଙ୍କୁ ସମସ୍ତଙ୍କୁ ଡାକି କହିଲେ, ଆସନ୍ତୁ, ମୋ ପାଖରେ ପଇସା ନାହିଁ, ପଞ୍ଚାୟତ ଇଲେକ୍ସନ୍ ଲଢ଼ିବା ପାଇଁ ମୋ ପାଖରେ ପଇସା ନାହିଁ। ଯିଏ ବିଜେଡ଼ି ଦଳକୁ ଯିବାର ଅଛି, ଯିଏ ବିଜେପି ଦଳକୁ ଯିବାର ଅଛି ଯାଆନ୍ତୁ। କଂଗ୍ରେସ କେବେ ଦୁର୍ବଳ ହେଇନି, ହେବାର ବି ନାହିଁ। ଯିଏ ଯିବାର ଅଛି ଯାଆନ୍ତୁ।
କୋଟପାଡ଼ରେ କଂଗ୍ରେସ ମଜବୁତ ଯେମିତି ଥିଲା ରହିବ ଗଡ଼।
କୋଟପାଡ଼ରେ ମୁଁ ଆଜି ଆପଣଙ୍କୁ ଉଲ୍ଲେଖ କରୁଛି, ନେକ୍ସଟ ଟାଇମ୍ କଂଗ୍ରେସ ବିଧାୟକ ଜିତିବ। ଆଉ ପଞ୍ଚାୟତ ନିର୍ବାଚନରେ ମୁଁ ଆପଣଙ୍କୁ ଦେଖେଇବି।